ପିଲାମାନେ ଦେଖ, ଆଜି ମ୍ୟାଥ୍ସରେ ଯେଉଁ ସବଜେକ୍ଟିଭ୍ 50 ମାର୍କ ଏବଂ ଅବଜେକ୍ଟିଭ୍ 50 ମାର୍କ ବିଷୟରେ ତୁମକୁ ସମ୍ୟକ ସୂଚନା ଦେଉଛି। ତୁମେମାନେ ନବମ ଶ୍ରେଣୀରେ ମ୍ୟାଥ୍ସରେ ମଧ୍ୟ 50 ମାର୍କ ସବଜେକ୍ଟିଭ୍ ଏବଂ ଅବଜେକ୍ଟିଭ୍ 50 ମାର୍କ ପରୀକ୍ଷା ଦେଇଛ। ଏ ବର୍ଷ ଯେଉଁ ମେଟ୍ରିକରେ ପିଲା ପରୀକ୍ଷା ଦେଲେ, ସବଜେକ୍ଟିଭ୍ 50 ମାର୍କ, ଅବଜେକ୍ଟିଭ୍ 50 ମାର୍କ, ଅବଜେକ୍ଟିଭରେ କିଛି ଲେଖିବାକୁ ପଡ଼ିଲା। ଗତ କିଛି ବର୍ଷ ତଳେ ଆମେ ସବୁ ପିଲାମାନେ ସବୁ ଗୋଲେଇ ମାରୁଥିଲେ। ଚାରିଟି ଅପସନ୍ ଦେଇଥିଲା, ସେମାନେ କେଉଁଟା ଠିକ୍ ଗୋଟେ ଗୋଲେଇ ମାରୁଥିଲେ। କିନ୍ତୁ ଲାଷ୍ଟ ଇୟର୍ ଯେଉଁ ପରୀକ୍ଷା ଦେଲେ, ସେମାନେ ଲେଖିବାକୁ ପଡ଼ିଲା। ଏ ବର୍ଷ ଗଭର୍ଣ୍ଣମେଣ୍ଟ ଏ କରୋନା ପାଇଁ ଯେଉଁ 30% ମାର୍କ, 30% ସବଜେକ୍ଟ କମ୍ କଲା, ସେ ବିଷୟରେ ମୁଁ ଆଜି ତୁମକୁ ସମ୍ୟକ ସୂଚନା ଦେବି, କେଉଁ ଚାପ୍ଟରରୁ କ'ଣ କିଛି ପଢ଼ାଯିବ। ଲକ୍ଷ୍ୟ କର ପିଲାମାନେ, ଏଲଜାବରା ମ୍ୟାଥ୍ ସବଜେକ୍ଟିଭ ମ୍ୟାଥ୍ରେ ଏଲଜାବରା ଆମର 22 ମାର୍କ, ଏଲଜାବରା 22 ମାର୍କ, ଜୋମେଟ୍ରି 28 ମାର୍କ। 22 ମାର୍କରୁ କେତେ ଖଣ୍ଡ ପ୍ରଶ୍ନ ପଡ଼େ ଏବଂ ଜୋମେଟ୍ରିରୁ କେତେ ଖଣ୍ଡ ପ୍ରଶ୍ନ ପଡ଼େ, ତାର ମାର୍କ 28। ବର୍ତ୍ତମାନ 1 ନମ୍ବର, 2 ନମ୍ବର, 3, 1 ନମ୍ବରରୁ ଫାର୍ଷ୍ଟ ବିଟ୍, ସେକେଣ୍ଡ ବିଟ୍, 2 ନମ୍ବରରେ 3 number first bit, second bit, third bit, 2 ନମ୍ବରରେ 1 ନମ୍ବର କ୍ୱେଶ୍ଚେନ୍ 5 ମାର୍କ, 2 ନମ୍ବର କ୍ୱେଶ୍ଚେନ୍ 5 ମାର୍କ, 3 ନମ୍ବର କ୍ୱେଶ୍ଚେନ୍ରେ 4 4 4, ଟୋଟାଲ 22 ମାର୍କ। ପିଲା ଲକ୍ଷ୍ୟ କର, 1 ନମ୍ବରରେ କେଉଁ କେଉଁ ଚାପ୍ଟରରୁ କ୍ୱେଶ୍ଚେନ୍ ଆସେ, 2 ନମ୍ବର କେଉଁ ଚାପ୍ଟର କ୍ୱେଶ୍ଚେନ୍ ଆସେ, 3 ନମ୍ବର କ୍ୱେଶ୍ଚେନ୍ ତିନିଟା ବିଟ୍। ଆମର ସବଜେକ୍ଟିଭ ABCD ଚାରୋଟି ସେଟ୍, ABCD ଚାରୋଟି ସେଟ୍, ପ୍ରତ୍ୟେକର ନମ୍ବର ଚେଞ୍ଜ ହୁଏ। ଯଦି ଏ ସେଟ୍ରେ 1 ନମ୍ବର 5 ମାର୍କ ପଡ଼ିଥିବ, 2 ନମ୍ବର 5 ମାର୍କ, 3 ନମ୍ବର ତିନିଟା ବିଟ୍। କିନ୍ତୁ ଅନ୍ୟ ସେଟ୍, ସପୋଜ ଏ ସେଟ୍ ଗଲା, ବି ସେଟ୍ରେ 3 ନମ୍ବରଟି 1 ନମ୍ବର ହେଇଥିବ, 4 4 4 ତିନିଟା ବିଟ୍, 2 ନମ୍ବର ଗୋଟେ କ୍ୱେଶ୍ଚେନ୍ 5 ମାର୍କ, 3 ନମ୍ବର 5 ମାର୍କ। ଏଇଭଳି ଭାବରେ ଏଲଜାବରା ବୀଜଗଣିତ, ମାଧ୍ୟମିକ ବୀଜଗଣିତ ଏଲଜାବରାରୁ 22 ମାର୍କ। ଦେଖ, 5 ମାର୍କଟି କ'ଣ ପଡ଼େ ଦେଖ ପିଲେ, ସରଳ ସହ ସମୀକରଣ। ସରଳ ସହ ସମୀକରଣରୁ କେଉଁଟା ଅଛି, କେଉଁଟା କଟିଛି, ମୁଁ ସେ ବିଷୟରେ କହିବି। ବର୍ତ୍ତମାନ 1A, 1B, 1Cରୁ 1A, 1B ଅଛି, 1C, 1C ପୁରା କଟିଯାଇଛି। 1C ପିଲେ ମୁଁ କହୁଛି, ଲକ୍ଷ୍ୟ କର, 1C, 1C ବର୍ତ୍ତମାନ ଦେଇଛି ପାଟିଗଣିତ ପ୍ରଶ୍ନର ସମାଧାନର ପ୍ରୟୋଗ, ପେଜ୍ ନମ୍ବର 18, 18 ପେଜ୍ ନମ୍ବର 1C। Total ଏ ବର୍ଷ ଆଉ ପରୀକ୍ଷାରେ ଆସିବ ନାହିଁ। 20 ଖଣ୍ଡ ଗଣିତ, ପାଟିଗଣିତ ଏବଂ ଉଦାହରଣ ଦେଇଥିଲା କିଛି। ଏ ବର୍ଷ 1.7 ପୁରା କଟିଛି 1C। ଏଠି 5 ମାର୍କ କ'ଣ? 1A, 1B, 1Bରେ କ'ଣ ପଢ଼ାଯିବ? 1Bରେ ଲଙ୍ଗ କ୍ୱେଶ୍ଚେନ୍ ସବଜେକ୍ଟିଭ କୁହାହେଉଛି ବର୍ତ୍ତମାନ। 1Bରେ ପିଲେ ଲକ୍ଷ୍ୟ କର, 1B page number 17, ପ୍ରତିକଳ୍ପନ ପ୍ରଣାଳୀ, ଅପସାରଣ ପ୍ରଣାଳୀ, ବଜ୍ର ଗୁଣନ ଆଉ କ୍ରାମର୍ସ ରୁଲ୍। କିନ୍ତୁ ଏଇ 1Bରେ କ'ଣ କଟିଛି? ଅଣସରଳରେଖୀୟ ସମୀକରଣ, ସହସମୀକରଣ, ପେଜ୍ ନମ୍ବର 14ରୁ କ'ଣ ଅଙ୍କ କହୁଛି? ଉଦାହରଣ 8, 6x plus 3y is equal 7xy, 3x plus 9x 9y is equal to 11xy, x does not equal to 0, y does not। ଏବଂ ଅନୁଶୀଳନୀ ନମ୍ବର 4 ନମ୍ବର, 1Bର 4 ନମ୍ବର କ୍ୱେଶ୍ଚେନ୍ ପିଲେ ଲକ୍ଷ୍ୟ କର। ଫୋର୍ଥ ବିଟ୍ IV ଏବଂ VIII, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଥିଲା। X y by x plus y is equal to 4 by 5 and x y by y minus x is equal 6। A number ଏ ବର୍ଷ ପରୀକ୍ଷାରେ ଆସିବ ନାହିଁ। ତାପରେ କ୍ଲିଅର୍ ପୁଣି ତୁମକୁ କ୍ଲାସ୍ ହେଲେ ସେପ୍ଟେମ୍ବର କି ଅକ୍ଟୋବର ପର୍ଯ୍ୟନ୍ତ ବର୍ତ୍ତମାନ ଛୁଟି ଅଛି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି କେବେ ପୁଣି ସ୍କୁଲ ଖୋଲିବ, ସ୍କୁଲ ଖୋଲିଲେ ଡିକ୍ଲେୟାର। ଏବେ ତୁମେ ଜାଣିଥ, ଯେଉଁମାନେ ଘରେ ପ୍ରିପେୟାର ହେଉଛ, ମୁଁ ଏବେ ବର୍ତ୍ତମାନ କହିବି, 1A prepare ହେବ, 1B prepare ହେବ, 1C ସମ୍ପୂର୍ଣ୍ଣ ପ୍ରିପେୟାର ହେବ ନାହିଁ, ପୁରା ଛାଡ଼ିଦେବ। ଏଇଟା ହେଲା 5 ମାର୍କ। ପୁଣି ସେକେଣ୍ଡ ଦ୍ୱିଘାତ ସମୀକରଣ, ଦ୍ୱିଘାତ ସମୀକରଣ 2A, 2B। ବର୍ତ୍ତମାନ 2A ଖୋଲିଛି ମୁଁ। ଦ୍ୱିଘାତ ସମୀକରଣ 2Aର ବର୍ତ୍ତମାନ 2A ପୁରା କ୍ୱେଶ୍ଚନ୍ ଅଛି ଏବଂ 2Bର 2.8 ଦ୍ୱିଘାତ ସମୀକରଣ ରୂପରେ ରୂପାନ୍ତରଣ। ସେଇଭଳି କିଛି ଓଡ଼ିଆର କ୍ୱେଶ୍ଚନ୍ ଦେଇଥାଏ। କେଉଁ ପ୍ରଶ୍ନ ବର୍ତ୍ତମାନ 2B, 2Bର ବର୍ତ୍ତମାନ ଯେଉଁ ଦେଇଛି କ୍ୱେଶ୍ଚନ୍ କ'ଣ? ଦ୍ୱିଘାତ ସମୀକରଣ ରୂପରେ ରୂପାନ୍ତରଣ, equation reducible to quadratic form। ଏଇଟା ବର୍ତ୍ତମାନ କେଉଁ ନମ୍ବର ଲକ୍ଷ୍ୟ କର ପିଲାମାନେ, 3 ନମ୍ବର ପାଖରୁ ଏବଂ ଏ ନମ୍ବର 3, 4, 5, 6, 7, 8, ଏଇ ଓଡ଼ିଆ ଅଙ୍କ ଗୁଡ଼ିକ ଏ ବର୍ଷ ପରୀକ୍ଷାରେ ଆସିବ ନାହିଁ। କିନ୍ତୁ ବର୍ତ୍ତମାନ ତୁମ ପାଇଁ ନିହାତି ବର୍ତ୍ତମାନ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର 4 ନମ୍ବର ଏବଂ କିଛି ଲଙ୍ଗ କ୍ୱେଶ୍ଚେନ୍ ପେଜ୍ ନମ୍ବର 33ରେ ଅଛି, ସେଗୁଡ଼ିକ ପ୍ରିପେୟାର ହେବ। ଏଇଟା ବର୍ତ୍ତମାନ 2 ନମ୍ବର ପାଇଁ 5 ମାର୍କ, 5 5ଟା long question, full long question, 1A ନୁହେଁ, 1Bର ଲଙ୍ଗ କ୍ୱେଶ୍ଚେନ୍ ଏବଂ ଦ୍ୱିଘାତ ସମୀକରଣ ଗୋଟିଏ ପ୍ରଶ୍ନମାଳା। ୟା ପରେ କ'ଣ ଆସିବ ତୁମକୁ ପରେ ସୂଚନା ଦିଆଯିବ। ବର୍ତ୍ତମାନ ପ୍ରିପେୟାର ହୁଅ। ବର୍ତ୍ତମାନ 3 ନମ୍ବର ଫାଷ୍ଟ ବିଟ୍, 3 number first bit AP arithmetic ପ୍ରୋଗ୍ରେସନରୁ question ଆସେ। ଏପି ସମାନ୍ତର ପ୍ରଗତି, ସମାନ୍ତର ପ୍ରଗତିର ବର୍ତ୍ତମାନ 3A ପୁରା ପଡ଼ିବ ଏବଂ ପେଜ୍ ନମ୍ବର 53ର ଅନ୍ତରସୂତ୍ର ଏ ବର୍ଷ 30% କଟିଛି। ପେଜ୍ ନମ୍ବର 53 ଅନ୍ତରସୂତ୍ର 1 by n into n plus 1 is equal 1 by n minus 1 by n plus 1 ଏବଂ ତାର ଦେଇଛି ବର୍ତ୍ତମାନ 1 plus 2 plus 3 ବିନ୍ଦୁ n, 1 plus 3 plus 5, 2 plus 4 plus 6, 1ର square, 2ର square up to n square, 1ର cube, 2ର cube, 3 cube. ଏ ମଧ୍ୟ 3.3 ମଧ୍ୟ ଏଇଟା ଯାଉଛି। ବର୍ତ୍ତମାନ ତୁମକୁ 3B ପଢ଼ାଯିବ, 3A, ଏଟା 3A prepare ବର୍ତ୍ତମାନ ପ୍ରିଟେଷ୍ଟ ପରୀକ୍ଷା ପର୍ଯ୍ୟନ୍ତ 3। ତାପରେ ସେକେଣ୍ଡ କ୍ୱେଶ୍ଚେନ୍ 3 ନମ୍ବର 4 ମାର୍କ, ଏଟା 4 ମାର୍କ କ୍ୱେଶ୍ଚେନ୍। ତାପରେ ସମ୍ଭାବ୍ୟତା ଅଲ୍, ସମ୍ଭାବ୍ୟତା କିଛି କଟିନି, ସମସ୍ତ ପ୍ରଶ୍ନ। 4A ସମ୍ଭାବ୍ୟତା ଚତୁର୍ଥ ଅଧ୍ୟାୟ 4A 4B, 4A 4B। ତାପରେ ଏବଂ ଥାର୍ଡ଼ କ୍ୱେଶ୍ଚେନ୍, ଏଇ ସମ୍ଭାବ୍ୟତାର କ୍ୱେଶ୍ଚେନ୍ ଅର୍ ଗୋଟେ ପଡ଼େ ସ୍ଥାନାଙ୍କ ଜ୍ୟାମିତି, ସ୍ଥାନାଙ୍କ ଜ୍ୟାମିତି। ବର୍ତ୍ତମାନ ପଞ୍ଚମ ଅଧ୍ୟାୟ କହିଦେଉଛି। ପଞ୍ଚମ ଅଧ୍ୟାୟ ପରିସଂଖ୍ୟାନ chapter, mid median mode, MN, MD and MO, ମାଧ୍ୟମାନ, ମଧ୍ୟମା, ଗରିଷ୍ଠକ। ମାଧ୍ୟମାନ ଆଉ ମଧ୍ୟମାରୁ ଲଙ୍ଗ କ୍ୱେଶ୍ଚେନ୍ ଆସେ, ଏ ଚାପ୍ଟର ଅଛି। କିନ୍ତୁ ବର୍ତ୍ତମାନ ମାଧ୍ୟମାନରୁ ଗୋଟେ କିଛି କଟିଛି, ମଧ୍ୟମାରୁ କିଛି କଟିଛି। ମାଧ୍ୟମାନରୁ ବିଚ୍ୟୁତି ପ୍ରଣାଳୀଟା କଟିଛି। ପେଜ୍ ନମ୍ବର ବିଚ୍ୟୁତି ପ୍ରଣାଳୀ ଲକ୍ଷ୍ୟ କର ପିଲା, ସୋପାନ ବିଚ୍ୟୁତି ପ୍ରଣାଳୀ ଡେଭିଏସନ୍ ପେଜ୍ ନମ୍ବର 82, 82, page number 82 ଲଙ୍ଗ କ୍ୱେଶ୍ଚନ୍ କିଛି ଆସେନି ପରୀକ୍ଷାରେ, ପ୍ରାୟ ପଡ଼ୁନାହିଁ ସେ କ୍ୱେଶ୍ଚନ୍। ଏମ୍ଡିରୁ ଓଜିଭ୍, ଏମ୍ଡିରୁ ପେଜ୍ ନମ୍ବର ମଧ୍ୟମାରୁ ବର୍ତ୍ତମାନ ପେଜ୍ ନମ୍ବର 95, 95 ଓଜିଭ୍ ମାଧ୍ୟମାନ। ବର୍ତ୍ତମାନ ଏଟା ମଧ୍ୟ କଟିଛି। ଏଠି ବିଚ୍ୟୁତି କଟିଛି, ଏଠି ଓଜିଭ୍ କଟିଛି। ଏବଂ ଏଟା ହେଉଛି ଥାର୍ଡ଼ କ୍ୱେଶ୍ଚନ୍ଟି ଆସେ କ'ଣ? ମାଧ୍ୟମାନ ଆଉ ମଧ୍ୟମା। ଏବଂ ସେକେଣ୍ଡ କ୍ୱେଶ୍ଚନ୍ଟି ଆସେ ସମ୍ଭାବ୍ୟତା ଓ ସ୍ଥାନାଙ୍କ ଜ୍ୟାମିତି। ସ୍ଥାନାଙ୍କ ଜ୍ୟାମିତିର କ'ଣ କଟିଛି? ପୁରା ସ୍ଥାନାଙ୍କ ଜ୍ୟାମିତି ଲକ୍ଷ୍ୟ କର ପିଲାମାନେ। ସ୍ଥାନାଙ୍କ ଜ୍ୟାମିତି 6C, 6C ପୁରା କଟିଛି। 6A, 6B ଅଛି ପିଲେ। ଏଗେନ୍ ପୁଣି କହୁଛି, ଏଲଜାବ୍ରା ପୋର୍ସନ୍ 22 ମାର୍କ ଲଙ୍ଗ କ୍ୱେଶ୍ଚନ୍, 1A short type question ଆସେ, 1B long question. ତାର ଅରେ ପଡ଼େ 1Cରୁ, 1C ସମ୍ପୂର୍ଣ୍ଣ ଭାବେ ଆମର କଟିଛି। ତାହେଲେ 1Bରୁ କ'ଣ ପଡ଼ିବ ପିଲାମାନେ? ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ ଆଉ କ୍ରାମର୍ସ ରୁଲ୍ର କ୍ୱେଶ୍ଚନ୍ ଆସିବ। ଏବଂ ଏଠି ଦ୍ୱିଘାତ ସମୀକରଣ ଗୋଟିଏ ପ୍ରଶ୍ନ 2A, 2B କଟିଯାଇଛି, 2B କଟିଛି। ଏବଂ 3Aର ଏପି ପ୍ରଶ୍ନ ବେଳକୁ 3A, 3B କଟିଛି। ଏବଂ ଅଲ୍ ହେଉଛି ସବୁ କ୍ୱେଶ୍ଚନ୍ 4A, 4B ସମ୍ଭାବ୍ୟତା ଏବଂ ସ୍ଥାନାଙ୍କ ଜ୍ୟାମିତି କୋଅର୍ଡ଼ିନେଟ୍ ଜିଓମେଟ୍ରିରୁ 6A, 6B ର ଅଛି ଅପସନ୍। ଏବଂ ଥାର୍ଡ଼ କ୍ୱେଶ୍ଚନ୍ ମଧ୍ୟମା ମାଧ୍ୟମାନରୁ କ୍ୱେଶ୍ଚନ୍, ବିଚ୍ୟୁତି ପ୍ରଣାଳୀ କଟିଛି, ଓଜିଭ୍ କଟିଛି। ବର୍ତ୍ତମାନ ନେକ୍ସଟ ଆମର ଜୋମେଟ୍ରି ପାର୍ଟ। ମୁଁ ବର୍ତ୍ତମାନ ଏଲଜେବ୍ରା ପାର୍ଟ ଏଇ ପ୍ରଶ୍ନମାଳାରୁ ପୁଣି ନେକ୍ସଟ ଭିଡ଼ିଓରେ କ'ଣ କ'ଣ ପଢ଼ାଯିବ ସବୁ ସୂଚନା ଦେବି। ଏବଂ ବର୍ତ୍ତମାନ ଜୋମେଟ୍ରି ପାର୍ଟ, ବର୍ତ୍ତମାନ ଜୋମେଟ୍ରି 28 ମାର୍କରୁ ତୁମକୁ ବର୍ତ୍ତମାନ ମୁଁ କିଛି ମାଧ୍ୟମିକ ଜ୍ୟାମିତି ବହି ଜୋମେଟ୍ରିରୁ 28 ମାର୍କ, 1 ନମ୍ବର କ୍ୱେଶ୍ଚେନ୍, 2, 3, 4, 5। ଏକରେ ଥିଓରମ୍ ଗୋଟେ ପଡ଼େ, ଡିଡକ୍ସନ୍, ମେନ୍ ତ୍ରିକୋଣମିତି, କନଷ୍ଟ୍ରକ୍ସନ୍ 5 ମାର୍କ, ଡିଡକ୍ସନ୍ 5 ମାର୍କ, ତ୍ରିକୋଣମିତି 5 ମାର୍କ, କନଷ୍ଟ୍ରକ୍ସନ୍ 5 ମାର୍କ। 5 ନମ୍ବରରେ ଦୁଇଟି ବିଟ୍ ମେନ୍ସୁରେସନ୍, 4, 8 ମାର୍କ। ଇଏ 20 ମାର୍କ, 8 28 ମାର୍କ। ଥିଓରମ୍ ମୋର ଏକ ପାଖରୁ ପଢ଼ାଉଥିଲା ବୃତ୍ତ ଚାପ୍ଟର, ଜ୍ୟାମିତିର ସଦୃଶ୍ୟ ବୃତ୍ତ, ବୃତ୍ତର ସ୍ପର୍ଶକ, ତାପରେ ତ୍ରିକୋଣମିତି, ପରିମିତି ଅଙ୍କନ। ମୁଁ ବର୍ତ୍ତମାନ ତ୍ରିକୋଣମିତି ସିଧାରେ କିଛି ଲେଖୁଛି। ତ୍ରିକୋଣମିତିରେ ତ୍ରିକୋଣମିତି fourth A, 4B, 4A, 4B and 4C height and distance, ପୁରା ହାଇଟ୍ ଆଣ୍ଡ ଡିଷ୍ଟାନ୍ସ କଟିଛି। କ'ଣ କ ବିଭାଗର କିଛି ସର୍ଟ କ୍ୱେଶ୍ଚେନ୍ ଅଛି, କ ବିଭାଗ, ଖ ବିଭାଗ ଲଙ୍ଗ କ୍ୱେଶ୍ଚେନ୍, ତ୍ରିକୋଣମିତି height and distance long question ନାହିଁ। ବର୍ତ୍ତମାନ ତାହେଲେ 4A, 4B ର ଆମର କ୍ୱେଶ୍ଚେନ୍ ଆସିବ, ଲଙ୍ଗ କ୍ୱେଶ୍ଚେନ୍, ସର୍ଟ କ୍ୱେଶ୍ଚେନ୍। 4Cର ସର୍ଟ କ୍ୱେଶ୍ଚେନ୍ କ ବିଭାଗ, ଖ ବିଭାଗ ନାହିଁ। ଏବଂ କନଷ୍ଟ୍ରକ୍ସନ୍ ବର୍ତ୍ତମାନ ଅଲ୍ କନଷ୍ଟ୍ରକ୍ସନ୍ ପଞ୍ଚମ ଅଧ୍ୟାୟ, ନା, କନଷ୍ଟ୍ରକ୍ସନ୍ ଷଷ୍ଠ ଅଧ୍ୟାୟ, 6A, 6A, A, 6B, 6C, 6D ସମସ୍ତ କ୍ୱେଶ୍ଚେନ୍, ସମସ୍ତ ଅନୁଶୀଳନୀ। ବର୍ତ୍ତମାନ କନଷ୍ଟ୍ରକ୍ସନ୍ଟା ସମସ୍ତ ଅନୁଶୀଳନୀ କ୍ୱେଶ୍ଚେନ୍ ପଢ଼ାଯିବ। ଏବଂ ପରିମିତି ସମସ୍ତ କ୍ୱେଶ୍ଚେନ୍, ପରିମିତି ବୃତ୍ତ ଚାପ୍ଟର, ବୃତ୍ତର ପରିଧି, ବୃତ୍ତର କ୍ଷେତ୍ରଫଳ, ପ୍ରିଜିମ୍, ସିଲିଣ୍ଡର, କୋନ୍ ଆଉ ସ୍ପିୟର ବା ଗୋଲକ, ସବୁ ଚାପ୍ଟର ପଢ଼େ, ଅଲ୍ ଚାପ୍ଟର। ଏଠି କୌଣସି ଚାପ୍ଟର 30%ରୁ କଟି ନାହିଁ। ତାହେଲେ ମେନ୍ସୁରେସନ୍ ଅଲ୍, ସମସ୍ତ ଅଲ୍ ଏବଂ କନଷ୍ଟ୍ରକ୍ସନ୍ ମଧ୍ୟ ଅଲ୍, 5 mark. 6A construction, 6A, 6B, 6C, 6D construction page 19, page 119। 6E ପର୍ଯ୍ୟନ୍ତ, 6A, 6B, 6C, 6D, 6E, E ପର୍ଯ୍ୟନ୍ତ। ବର୍ତ୍ତମାନ ଆମର ପ୍ରିଟେଷ୍ଟରେ 6A, 6B, 6C ପର୍ଯ୍ୟନ୍ତ ପଢ଼ାଯାଏ। 6C ବର୍ତ୍ତମାନ ଲାଷ୍ଟ ଇୟର୍ ସେପ୍ଟେମ୍ବର 18ରେ ପରୀକ୍ଷା ହୋଇଥିଲା, ପ୍ରିଟେଷ୍ଟ ପରୀକ୍ଷା। ଏ ବର୍ଷ ବର୍ତ୍ତମାନ ପରୀକ୍ଷା କରୋନା ପାଇଁ କ'ଣ ଗଭର୍ଣ୍ଣମେଣ୍ଟ କ'ଣ କରିବ କିଛି ଜଣା ନାହିଁ। ବର୍ତ୍ତମାନ 6A, 6B, 6C ପର୍ଯ୍ୟନ୍ତ ପିଲା ପ୍ରିପେୟାର ହୁଅ। 6A, 6B, 6C next ଭିଡ଼ିଓରେ ମୁଁ କହିବି। 6Aଟା ମୁଁ ପଢ଼େଇ ସାରିଥିଲି, 6B, 6D। ବର୍ତ୍ତମାନ ମେନ୍ସୁରେସନ୍, ବର୍ତ୍ତମାନ ତ୍ରିକୋଣମିତିରେ height and distance long question ବାଦ ଆଉ 4A 4Bର ଲଙ୍ଗ୍ କ୍ୱେଶ୍ଚେନ୍। ବର୍ତ୍ତମାନ ଥିଓରମ୍ ଆଣ୍ଡ ଡିଡକ୍ସନ୍ ବହୁତ କ୍ୱେଶ୍ଚେନ୍ ବାଦ ଦିଆଯାଇଛି। ବର୍ତ୍ତମାନ ଜ୍ୟାମିତିରେ ବୃତ୍ତ ଚାପ୍ଟର, ଜ୍ୟାମିତିର ସାଦୃଶ୍ୟ, ବୃତ୍ତ, ସ୍ପର୍ଶକ। ବର୍ତ୍ତମାନ ଆମର ପ୍ରିଟେଷ୍ଟ ପର୍ଯ୍ୟନ୍ତ ଦୁଇଟି ଚାପ୍ଟର ପଢ଼ାଯାଏ, ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ। ବୃତ୍ତର ସ୍ପର୍ଶକ ଟେଷ୍ଟ ପରୀକ୍ଷା ବେଳକୁ ପଢ଼ାଏ, ପ୍ରିଟେଷ୍ଟ ପରେ ପଢ଼ାଯାଏ। ତେଣୁ ବର୍ତ୍ତମାନ ବୃତ୍ତ ଚାପ୍ଟର ଆଉ ଜ୍ୟାମିତିର ସଦୃଶ୍ୟ ବର୍ତ୍ତମାନ ଏକ ଉପପାଦ୍ୟ ଠାରୁ ପଢ଼ାଯାଏ କେତେ ପର୍ଯ୍ୟନ୍ତ ମୁଁ କହୁଛି, ପିଲାମାନେ ଲକ୍ଷ୍ୟ କର। ବର୍ତ୍ତମାନ ଏକ ଉପପାଦ୍ୟରୁ 36 ପେଜ୍ ପର୍ଯ୍ୟନ୍ତ ପ୍ରଥମ ଅନୁଶୀଳନୀ, 1ରୁ 36, ଏବଂ ଦ୍ୱିତୀୟ ଚାପ୍ଟର 37ରୁ 73, 37ରୁ 73। ବର୍ତ୍ତମାନ ସାତ ଉପାଦ୍ୟ ଗୋଟେ କିଛି ପଏଣ୍ଟ ସବୁ ଦେଇଛି, ଯେଉଁ ଗଭର୍ଣ୍ଣମେଣ୍ଟ ବା ଆମର ଯେଉଁ ଶିକ୍ଷା 1.1 ବାଦ 1.2 ବାଦ ଏହିପରି ଭାବରେ ତୁମକୁ ଗୋଟେ ଯେଉଁ ଆସିଛି ସ୍କୁଲମାନଙ୍କୁ ତୁମକୁ ଜେରକ୍ସ କରିକି ପେଜ୍ ୱାଇଜ୍ ଗୋଟେ ପେଜ୍ ଆମର ଏଇଟା ଦିଆହେଇଛି, ଆଉ ଗୋଟା କଟିଛି ସେ ବିଷୟରେ ବି ଦିଆହେଇଛି। ସେଇଟା ତୁମକୁ ନେକ୍ସଟରେ ମୁଁ ଭିଡ଼ିଓରେ କହିବି ଏବଂ ତୁମକୁ ମଧ୍ୟ ଗୋଟେ ଗୋଟେ ପିଲାମାନଙ୍କୁ ତୁମକୁ କ୍ଲାସ୍ରେ ବା ପିଲାମାନଙ୍କୁ ତୁମକୁ ଜେରକ୍ସ କରି ମୁଁ ତୁମକୁ 6 ପେଜ୍, ମ୍ୟାଥର ଗୋଟେ ପେଜ୍, ଏମ୍ଆଇଏଲ୍ର ଗୋଟେ ପେଜ୍, ଇଂଲିଶର ଗୋଟେ ପେଜ୍, ସାଂସ୍କ୍ରିଟ ଗୋଟେ ପେଜ୍, ମ୍ୟାଥ୍ ଗୋଟେ ପେଜ୍, ସାଇନ୍ସ ଆଉ ସୋସିଆଲ ସାଇନ୍ସ 6 ପେଜ୍, 600 ମାର୍କ 6 ପେଜ୍ରେ ସବୁ ଜେରକ୍ସ କରିକି ପିଲା ତୁମେ ଜାଣିନେବ, ତୁମେ କ୍ୟାନସଲ୍ କରିବ ବହିରୁ ସେଇ ପେଜ୍। ବର୍ତ୍ତମାନ ତୁମେ ପଢ଼ାଯିବ ନାହିଁ ବା ତୁମେ ଜାଣିପାରିବ। ଏବଂ ଦେଖ ବର୍ତ୍ତମାନ ଟୋଟାଲ୍ ମୁଁ ବର୍ତ୍ତମାନ 28 ମାର୍କରେ ଥିଓରମ୍। ବର୍ତ୍ତମାନ ପିଲା ଏକ କତରୁ ଯେଉଁ ପ୍ରିପେୟାର ହେଉଛ, 1, 2, 3, କିଛି ଡିଡକ୍ସନ୍ ଗୋଟେ ଭିଡ଼ିଓରେ କରିଥିଲି, 1 1A, 1B, 1C, ତାପରେ 1D, ତାପରେ 1D। ତୁମେ କିଛି ଉପପାଦ୍ୟ ପ୍ରାୟ ଟିକେ ପଢ଼, କିଛି ଉପପାଦ୍ୟ ବାଦ ବି ପଡ଼ିବ। ଏବଂ ସେହିପରି ନେକ୍ସଟ ଯେତେବେଳେ କ୍ଲିଅର୍ ପୁରା ସ୍କୁଲ ଖୋଲିବ ତ ନିଶ୍ଚିତ ଖୋଲିବ। ଦ୍ୱିତୀୟ ଅଧ୍ୟାୟର ତୁମ ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ। ବର୍ତ୍ତମାନ ଦ୍ୱିତୀୟ ଅଧ୍ୟାୟ କହିବା ମାନେ ପେଜ୍ ବର୍ତ୍ତମାନ ଆମର 11 ଉପପାଦ୍ୟ ପର୍ଯ୍ୟନ୍ତ, 12 ଉପାଦ୍ୟର ସ୍ପର୍ଶକ ଆରମ୍ଭ, 11 ଉପାଦ୍ୟର 1ରୁ ଏ ଥିଓରମ୍ ଲଙ୍ଗ କ୍ୱେଶ୍ଚନ୍, ଏଇ ଦୁଇଟା ଜୋମେଟ୍ରିର ଇମ୍ପୋର୍ଟାଣ୍ଟ ପାର୍ଟ, 1ରୁ 11 ଉପପାଦ୍ୟ ପର୍ଯ୍ୟନ୍ତ। ଏବଂ ଏଠି deduction 1A, 1B, 1C, 1D ଏବଂ 2A, 2B, 2A, 2B।
2A, 2B। ଏ ବର୍ଷ 2Bର ମଧ୍ୟ ଏଇ 58 ନମ୍ବରଟି ପଡ଼ିଥିଲା ପରୀକ୍ଷାର ଏବଂ କୋଶ୍ଚିନ୍ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ 2Bର ପଡ଼ିଥିଲା ଏ ବର୍ଷ ମେଟ୍ରିକରେ। ଏବଂ ଆଉ ଗୋଟେ ସ୍ପର୍ଶକରୁ ଗୋଟେ କୋଶ୍ଚିନ୍ ଆସିଥିଲା, ଡିଡକ୍ସନ୍ 1A, 1B, 1C, 1D ଆଉ 2A ଆଉ 2B କିଛି କଟିଛି ଏବଂ କିଛି ଉପପାଦ୍ୟ ଗୁଡ଼ିକ ଇମ୍ପୋର୍ଟାଣ୍ଟ, ତାକୁ ପ୍ରିପେୟାର ହେବ। ଏଇଟା ବର୍ତ୍ତମାନ 28 ମାର୍କର ଅନୁଶୀଳନୀମାନଙ୍କର ସବୁ ସମ୍ୟକ ସୂଚନା ଟିକେ ଦେଲି ଏବଂ ମୋ ପାଖକୁ କ୍ଲିଅର୍ ଆସିଲେ, ଗଭର୍ଣ୍ଣମେଣ୍ଟ ପଠାଇଲେ ମୁଁ ତୁମମାନଙ୍କୁ ଜେରକ୍ସ କରିକି ତୁମକୁ ମୁଁ ଦେଇଦେବି। ହେଲା, ବର୍ତ୍ତମାନ ଲଙ୍ଗ କ୍ୱେଶ୍ଚନ୍ ପିଲେ ଦେଖ କ୍ୱେଶ୍ଚନ୍। ବର୍ତ୍ତମାନ ଆମର ଏଲଜାବରାରେ ଲଙ୍ଗ କ୍ୱେଶ୍ଚନ୍ 5 ଖଣ୍ଡ ଏବଂ 1, 2, 3, 4, 5, 6, 7, 1, 2, 3, 5, 6, ଜ୍ୟାମିତିରେ 6 ଖଣ୍ଡ। ଇଏ ହେଲେ 22 ମାର୍କ, 5ଟି ପ୍ଲେସ୍ରେ କରିବ। ଇଏ 28 ମାର୍କ, 6 ଖଣ୍ଡ 6 ଜାଗାରେ କରିବ। ତୁମକୁ ବର୍ତ୍ତମାନ ମୁଁ ଗତ ବର୍ଷ ପ୍ରିଟେଷ୍ଟ କ୍ୱେଶ୍ଚେନ୍ ବର୍ତ୍ତମାନ ପ୍ରି ବୋର୍ଡ଼ କ୍ୱେଶ୍ଚେନ୍ରେ ମୁଁ ତୁମକୁ ଦେଖାଉଛି, ଲକ୍ଷ୍ୟ କର ପିଲାମାନେ। ବର୍ତ୍ତମାନ ପ୍ରି ବୋର୍ଡ଼ରେ ପରୀକ୍ଷାରେ 1 ନମ୍ବର କ୍ୱେଶ୍ଚେନ୍ ଗଣିତ ପ୍ରଶ୍ନପତ୍ର ଲାଷ୍ଟ ଇୟର୍ ଯେଉଁ ହେଇଥିଲା ପରୀକ୍ଷା, ସେଇଭଳି ମଧ୍ୟ ଆମର କ୍ୱେଶ୍ଚେନ୍ 50 ମାର୍କ ହେଇ ଆସୁଛି। କିନ୍ତୁ ସର୍ଟ କ୍ୱେଶ୍ଚେନ୍ ଏ ଯେଉଁ ପ୍ରିଟେଷ୍ଟ କ୍ୱେଶ୍ଚେନ୍ ପିଲାମାନେ ସବୁ ଲେଖିଥିଲେ ଆଗରୁ କ୍ୱେଶ୍ଚେନ୍ ନମ୍ବର 1, 2, 3 ପଛରେ କହିବି ସର୍ଟ କ୍ୱେଶ୍ଚେନ୍, ଲଙ୍ଗ କ୍ୱେଶ୍ଚେନ୍ ବର୍ତ୍ତମାନ କହୁଛି ଆଜି। 1 ନମ୍ବର କ୍ୱେଶ୍ଚେନ୍, 1 ନମ୍ବର ସମାଧାନ କର ଅରେ 1Cରୁ ଗୋଟେ କ୍ୱେଶ୍ଚେନ୍ ଆୟ ବ୍ୟୟ ଅଙ୍କ ପଡ଼ିଥିଲା। ପୁଣି 2 ନମ୍ବର କ୍ୱେଶ୍ଚେନ୍ ସେ 5 ମାର୍କ, ବର୍ତ୍ତମାନ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର ଅରେ ସାର୍ ଯେଉଁ କ୍ୱେଶ୍ଚେନ୍ ଅରେ ପଡ଼ିଥିଲା ସେ କ୍ୱେଶ୍ଚେନ୍ଟି ମଧ୍ୟ ସେଇଟା କଟିଛି ସେ 30% ଭିତରୁ। ବର୍ତ୍ତମାନ ତାପରେ ସମାନ୍ତର ପ୍ରଗତିରୁ ଯେଉଁ କ୍ୱେଶ୍ଚେନ୍ ପଡ଼ୁଥିଲା ଏବଂ ତା ଅରେ ଯେଉଁଟା ପଡ଼ିଥିଲା ମଧ୍ୟକ ଚାପ୍ଟର, ସେ ଚାପ୍ଟର ମଧ୍ୟ ଡିଫିକଲ୍ଟ କ୍ୱେଶ୍ଚେନ୍ କିଛି କଟିଛି। 1 into 2, 1 into 1, 2 into 3, 3 into 5 up to TN and SN ନିର୍ଣ୍ଣୟ କର ଅରେ ପଡ଼ିଥିଲା। ଏବଂ ଏଠି ଆଉ ଗୋଟେ 4 ମାର୍କ କ୍ୱେଶ୍ଚେନ୍ ସମ୍ଭାବ୍ୟତା ଚାପ୍ଟର ଲୁଡୁ ଗୋଟି ଅଙ୍କ, ଯୁଗ୍ମ ଆଉ ଗ୍ରେଟର ଦେନ୍ ଅଯୁଗ୍ମ ଏବଂ ସ୍ଥାନାଙ୍କ ଜ୍ୟାମିତିରୁ ଗୋଟେ ପଡ଼ିଥିଲା କ୍ୱେଶ୍ଚେନ୍। ଏବଂ ଏଠି ମାଧ୍ୟମାନ ଆଉ ମଧ୍ୟମାରୁ ଗୋଟେ ନମ୍ବର ପଡ଼ୁଛି ଯେଉଁ 4 ମାର୍କ କ୍ୱେଶ୍ଚେନ୍, ଟେବୁଲ୍ ଅଲଗା ଏବଂ ଲେଖିଦେଉଛି କ'ଣ, ନିମ୍ନ ଭାଗ ବିଭକ୍ତ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କର, ନିମ୍ନ ଭାଗ ବିଭକ୍ତ ତଥ୍ୟାବଳୀର ମଧ୍ୟମାନ ନିର୍ଣ୍ଣୟ କର। ସିମ୍ପଲ୍ କ୍ୱେଶ୍ଚେନ୍ ଦେଉଛି, ପିଲାମାନେ କରୁଛନ୍ତି ଏ କ୍ୱେଶ୍ଚେନ୍ ମଧ୍ୟ ଟିପୁଛନ୍ତି, କ୍ୱେଶ୍ଚେନ୍ କରୁଛନ୍ତି କ୍ୱେଶ୍ଚେନ୍ ଏଟା ବି ମଧ୍ୟ 4। ଏବଂ ଅଙ୍କନ ପାର୍ଟ ସେଟ୍ 4ଟା ସେଟ୍ ହେଇଛି, ମୁଁ କହିଥିଲି ଆପଣଙ୍କୁ ସବୁ ସମସ୍ତଙ୍କୁ A B C D, A B C D 4ଟି ସେଟ୍। ଏଟା ଗୋଟେ ସେଟ୍, ଏଟା ହେଉଛି ଡି ସେଟ୍। ବର୍ତ୍ତମାନ ଅଙ୍କନ ଆସିଯାଇଛି, ଅଙ୍କନ ଦେଉଛି, ଉପପାଦ୍ୟ ଦେଉଛି। ପିଲାମାନେ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ତୁମେ ମନେ ରଖ, ଜାଣିଛ ବୋଧେ ନବମ ଶ୍ରେଣୀରେ ପରୀକ୍ଷା ଦେଇଛ। ଉପପାଦ୍ୟ ଜାଗାରେ ଉପପାଦ୍ୟ ଲେଖିବ, ଅଙ୍କନ ଜାଗାରେ ଅଙ୍କନ କରିବ। ଏବଂ ଦେଖ ପିଲାମାନେ ଡିଡକ୍ସନ୍, ଗତ ବର୍ଷ ଡିଡକ୍ସନ୍ କେତେ ସହଜ ପଡ଼ିଛି। ଏଇ ପ୍ରିଟେଷ୍ଟ କ୍ୱେଶ୍ଚେନ୍ ତ୍ରିକୋଣମିତିରେ ପଡ଼ୁଛି କ୍ୱେଶ୍ଚେନ୍। ପ୍ରିଟେଷ୍ଟରେ କ'ଣ ପଡ଼େ ତ୍ରିକୋଣମିତିର ବର୍ତ୍ତମାନ 4A 4B, ଆମର 4C long question ନାହିଁ, କିନ୍ତୁ ପ୍ରିଟେଷ୍ଟରେ 4A 4B ପଡ଼ିବ। 4C ତ ପଢ଼ା ହେଇନଥିଲା, ଟେଷ୍ଟ କ୍ୱେଶ୍ଚେନ୍ ଏଇଟା ଟେଷ୍ଟର ଆସେ 4A 4B। ଏବଂ କନଷ୍ଟ୍ରକ୍ସନ୍ ମଧ୍ୟ 6A 6B 6C, 6A 6B ସ୍ପର୍ଶକ 6C, ସେଇଭଳି କ୍ୱେଶ୍ଚେନ୍ ଅଙ୍କନ ପାଇଁ ପ୍ରିପେୟାର। ମେନ୍ସୁରେସନ୍ର ଅଲ୍ ମେନ୍ସୁରେସନ୍ ହେଉଛି ପିଲାମାନଙ୍କ ପାଇଁ ତୁମର କଷ୍ଟ, ସବୁ ପ୍ରଶ୍ନ ଗୁଡ଼ା ପଢ଼ାଯିବ। ବର୍ତ୍ତମାନ ହେଉଛି 4 4 ମାର୍କ 8 ମାର୍କ। ବୃତ୍ତ chapter, prism chapter, cylinder chapter, ଏତିକି ପର୍ଯ୍ୟନ୍ତ ପ୍ରିଟେଷ୍ଟରେ ଆସେ କ୍ୱେଶ୍ଚେନ୍। କୋନ୍ ପଢ଼ାଯିବନି, ଗୋଲକ ପଢ଼ାଯିବନି, କାହିଁକିନା ଆମେ ସେପ୍ଟେମ୍ବର ପର୍ଯ୍ୟନ୍ତ ଲାଷ୍ଟ ପର୍ଯ୍ୟନ୍ତ ଯେଉଁ ପ୍ରିଟେଷ୍ଟ ହୁଏ ସେପ୍ଟେମ୍ବରରେ, ଲାଷ୍ଟ ପର୍ଯ୍ୟନ୍ତ ବୃତ୍ତ, ପ୍ରିଜିମ୍ ଆଉ ସିଲିଣ୍ଡର ପଡ଼ିବ। କ୍ଷେତ୍ରଫଳ ସମ୍ବନ୍ଧୀୟ ସୂତ୍ର, ଘନ ଚାପ୍ଟର ପଢ଼ାଯାଏ। ଆଜି ପାଇଁ ଏତିକି ଭିଡ଼ିଓ, ଆଜି ପାଇଁ ଏତିକି ପ୍ରିପେୟାର ହୁଅ, ଏତିକି ପିଲା ଜାଣ। ତାପରେ ମୋତେ ମୋ ନମ୍ବରକୁ ତୁମେ ପଚାରିବ କେଉଁ କେଉଁ ଚାପ୍ଟର ପଢ଼ାଯିବନି। ତୁମକୁ ମଧ୍ୟ ମୁଁ ଜେରକ୍ସ କରି ଗଭର୍ଣ୍ଣମେଣ୍ଟ ଯାହା ଗାଇଡ଼ଲାଇନ୍ ଦେଇଛି ଆମକୁ, ଶିକ୍ଷା ଆସିଯାଇଛି DO office, ଆମକୁ ମଧ୍ୟ ଆସିଯାଇଛି ହ୍ୱାଟ୍ସଆପ୍ରେ, ମୁଁ ତୁମକୁ ସବୁ ଜେରକ୍ସ କରିକି ପ୍ରତି ସବଜେକ୍ଟର କେଉଁଟା ପଢ଼ାଯିବ, କେଉଁଟା ବାଦ ଯାଇଛି, ତୁମକୁ ଡିଟେଲ୍ ଜେରକ୍ସ ଦ୍ୱାରା ତୁମେ ସବୁ ଜାଣିପାରିବ। ଆଜି ଏତିକି, ନେକ୍ସଟ।